ନବରଙ୍ଗପୁର ଜିଲ୍ଲାର ବୃହତ ପଞ୍ଚାୟତ ସମିତି କୋଷାଗୁମୁଡ଼ାର 26 ଗୋଟି ଗ୍ରାମ ପଞ୍ଚାୟତ ଭିତରେ 7 ଗୋଟି ପଞ୍ଚାୟତକୁ ଭାସ୍କେଲ ନଦୀ ଏବଂ ଇନ୍ଦ୍ରାବତୀ ନଦୀର ପ୍ରଭାବରେ ଗଜାଗାଁ, ହଦଳି, ବରଗାଁ, ଦୁରୁଗାଁ, ଘାଟବାସୁଲି, ପୂଜାରୀଗୁଡ଼ା, ବୋରିପଦର, ଅଉଳ, ଭୋଟା, ଘାଟଚୁରା, ବାୟା, ପୂଜାରୀଗୁଡ଼ା, ଘାଟକୁସୁମୀ, ଆଲୁପଦର ଗାଁଗୁଡ଼ିକ ବନ୍ୟାଜଳ ପ୍ରଭାବିତ ହେବାର ଆଶଙ୍କା ଥିବାରୁ କୋଷାଗୁମୁଡ଼ା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ଏବଂ ବିଡ଼ିଓ ବିଶ୍ୱନାଥ ରାଉତ ଅତି ସମ୍ବେଦନଶୀଳ ନଦୀ କୂଳରେ ଥିବା ଗ୍ରାମଗୁଡ଼ିକ ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ 2 ଦିନର ମୂଷଳଧାରା ବର୍ଷା ଯୋଗୁଁ ଭାସ୍କେଲ ନଦୀର ଜଳସ୍ତର ପ୍ରାୟ 20 ଫୁଟ ଉଚ୍ଚତାରେ ପ୍ରଭାବିତ ହେବା ସହ ଉପକୂଳବର୍ତ୍ତୀ ଧାନ କ୍ଷେତରେ ପାଣି ଭର୍ତ୍ତି ହୋଇଛି। ଯଦି ବର୍ଷା ଲାଗି ରହିଲା, ନିଶ୍ଚିତ ଭାବରେ କୋଷାଗୁମୁଡ଼ା ଏହି 7ଟି ପଞ୍ଚାୟତର ଉପକୂଳବର୍ତ୍ତୀ ଗ୍ରାମରେ ବନ୍ୟା ଜଳର ପ୍ରଭାବ ଦେଖିବାକୁ ମିଳିବ। କୋଷାଗୁମୁଡ଼ା ବ୍ଲକ ପକ୍ଷରୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ଏବଂ ଆଗରୁ ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ଉପରେ ଅନୁଧ୍ୟାନ ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ଉପାଧ୍ୟକ୍ଷ ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.